ପିଲାମାନେ, ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଗୋଟେ ସେଣ୍ଟେନ୍ସଟେ ଅଛି ବୋଲି ଆମେ ଜାଣିବା କେମିତି? ଜାଣିଲେ ସିନା ତାକୁ ଲେଖିବା ଇଂଲିଶରେ। ତେବେ ଆମେ ତାକୁ ଫାଷ୍ଟ ଓଡ଼ିଆରେ ଜାଣିବା କେମିତି? ଯେତେବେଳେ କାମଟା କଣ୍ଟିନ୍ୟୁ ଚାଲିଛି, ମୁଁ ଯାଉଛି ମାନେ କାମଟା ଚାଲିଛି କଣ୍ଟିନ୍ୟୁ, ମୁଁ ଶୋଉଛି, ମୁଁ ଖାଉଛି, ମୁଁ ଖେଳୁଛି, ଯେଉଁ ବାକ୍ୟରେ ଶେଷରେ ଉ ଅଛି ଥିବ, ମୁଁ ଯାଉଅଛି, ମୁଁ ଖାଉଅଛି, ମୁଁ ଶୋଉଅଛି, ମୁଁ ଖେଳୁଅଛି, ଏହିଭଳିଆ ବାକ୍ୟ ଯେଉଁଠି ଥିବ ସେଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବା। ତେବେ ଦେଖ, ମୁଁ ତୁମକୁ ଲେଖୁଛି ଏବେ କ'ଣ ଦେଖୁଛି ଦେଖ। ଆମେ ଲେଖିବା ମୁଁ ଯାଉଅଛି। ମୁଁ ଇଂଲିଶ ହେଲା I. ଏଠି ଆମେ ହେଲ୍ପିଂ ଭର୍ବ ଲଗେଇବା। ହେଲ୍ପିଂ ଭର୍ବ ଏଠି କ'ଣ ଯିବ ନା ଆମ୍ ଯିବ। ଦେଖିବା, ଆମ୍, I am, ଭର୍ବରେ କ'ଣ ଲାଗିବ? ଇଂଲିଶ ଯିବାର ଇଂଲିଶ ଗୋ, ଭର୍ବରେ ING ଲାଗିବ। I am going. ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା କ'ଣ ନା ହେଲ୍ପିଂ ଭର୍ବ ଲାଗିବ is, am, are, is, am, are plus ଭର୍ବରେ ING ହେଲା। I ପାଖରେ ଆମ୍ ଲଗେଇଲେ, ହି ଆଉ ସି ଥିଲେ is ଲଗେଇବା, ଯାହା ପାଖରେ ଯାହା ଲାଗିବା କଥା ହେଲ୍ପିଂ ଭର୍ବ ଲଗେଇବା ଆଉ ଭର୍ବର ING form I କରିବା। ମୁଁ ଯାଉଅଛି, I am going. ମୁଁ ଯାଉନାହିଁ, I am not going. Simple ପ୍ରେଜେଣ୍ଟରେ ଯେହେତୁ ହେଲ୍ପିଂ ଭର୍ବ ନଥିଲା, ସେଠି ଆମେ ଡୁକୁ ହେଲ୍ପିଂ ଭର୍ବ ନେଉଥିଲେ। ଏଠି ଯେହେତୁ ହେଲ୍ପିଂ ଭର୍ବ ଅଛି, ଆମେ ଏଠି ଆମ୍ ପାଖରେ ହେଲ୍ପିଂ ଭର୍ବ, ଆମ୍ ହେଉଛି ଆମର ହେଲ୍ପିଂ ଭର୍ବ, ତା ପାଖରେ not ଲଗେଇଲେ। ତାପରେ କୋଶ୍ଚିନ୍ କରିବା। ମୁଁ ଯାଉଅଛି କି? କୋଶ୍ଚିନ୍ କଲେ କ'ଣ ହେବ? Am I going? Helping verb ଆଗକୁ ଆସିଲା। ଆମ୍ ହେଉଛି ହେଲ୍ପିଂ ଭର୍ବ ଯେହେତୁ ଲାଗିଥିଲା, ତେଣୁକରି ସେ ଆଗକୁ ପଳେଇ ଆସିଲା। ତାପରେ ଯାହା ଅଛି ଆମେ ସେୟା ଲେଖିଲେ, Am I going? ସେମିତି ଲେଖିବା, ସେ ଯାଉଅଛି, ସରି, ତୁମେ ଯାଉଅଛ ବୋଧେ। ତୁମେ ଯାଉଅଛ। ତୁମେ ଇଂଲିଶ you, you ପାଖରେ ହେଲ୍ପିଂ ଭର୍ବ ଲାଗିବ ଆର୍, ଯିବା ଇଂଲିଶ ଗୋ, ତାପରେ verb ING, you are going. ତୁମେ ଯାଉନାହଁ, You are not going. ତୁମେ ଯାଉଅଛ କି? Are you going? ସେମିତି ତମେ ଲେଖିବ, ସେ ଯାଉଅଛି। ହି ଲେଖିବା, ସେ ଇଂଲିଶ ହି, ସି ବି ଲଗେଇ ପାରିବ ତୁମେମାନେ। ହି ପାଖରେ କ'ଣ ଲାଗିବ ହେଲ୍ପିଂ ଭର୍ବ ନା is, he is going. ସେ ଯାଉନାହିଁ, He is not going. ସେ ଯାଉଅଛି କି? Is he going? ହେଲା, ଏଇଭଳି ମୁଁ ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିଦେଲି। ତାପରେ ଆହୁରି କ'ଣ ହେବ? ଆମେର ହେବ, ଆମେ ଯାଉଅଛୁ, ଆମେ ଯାଉନାହୁଁ, ଆମେ ଯାଉଅଛୁ କି, ସେମାନେ ଯାଉଛନ୍ତି, ସେମାନେ ଯାଉନାହାନ୍ତି, ସେମାନେ ଯାଉଛନ୍ତି କି। ଏ ଦୁଇଟାଙ୍କୁ ବି ତୁମେ ମିଶେଇକି ଲେଖିବ। ଆଚ୍ଛା, ମୁଁ ଗୋ ଭର୍ବର ଲେଖିଛି, ତମମାନେ ମୋତେ ଇଟ୍ ଭର୍ବର ଲେଖିକିନା ଦେବ। ଯେମିତି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଲେଖିକିନା ଦେଇଥିଲ, ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ମଧ୍ୟ ମୋତେ ଲେଖିକି ଦେବ। ଇଟ୍ ଭର୍ବର ଲେଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।